ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପ୍ରାଥମିକ କୃଷି ସମବାୟ ସମିତି ତରଫରୁ ଛଅ ଜଣ କୃଷକଙ୍କୁ ଏକକାଳୀନ ଭାବରେ ଛଅ ଗୋଟି ପାୱାରଟିଲର ଯୋଗାଇ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁଡୁମୁଲୁଗୁମା ଲ୍ୟାମ୍ପସର ସଭାପତି ଗୋପୀ ପାଙ୍ଗି, ପରିଚାଳନା ପରିଷଦ ସଭ୍ୟ ହରିମାଢ଼ି, ସର୍ଭିସ ନାଲି ତ୍ରିନାଥ ଫୁଲା, ପାପରମେଟଲା ନାୟବ ସରପଞ୍ଚ ମନି ପାଙ୍ଗି, ବଡ଼ପଡ଼ା ଲ୍ୟାମ୍ପ ଶାଖା ପରିଚାଳକ ସାଧୁରାମ ଭୀଲ, ଯୋଡ଼ାମ୍ବ ଶାଖା ପରିଚାଳକ ସଞ୍ଜିତ ଖରା, ପଣସପୁଟୁ ଶାଖା ପରିଚାଳକ ମଧୁ ପାଙ୍ଗିଆ ଓ ରାଲେଗଡ଼ ଶାଖା ପରିଚାଳକ ଚେତସେନ ଗାଲେନଙ୍କ ଉପସ୍ଥିତିରେ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ଲ୍ୟାମ୍ପ ଅନ୍ତର୍ଗତ ପାପରମେଟଲା ପଞ୍ଚାୟତର ଛଅ ଜଣ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ସମବାୟ ବିଭାଗ ତରଫରୁ ସ୍ୱାଭିମାନ ଅଞ୍ଚଳରେ ବସବାସ କରୁଥିବା କୃଷକମାନଙ୍କୁ କୃଷି ଯନ୍ତ୍ରପାତି ପ୍ରଦାନ କରିବା ଭୌଗୋଳିକ ଓ ସାମାଜିକ ଦୃଷ୍ଟିକୋଣରୁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେହେତୁ ଉକ୍ତ ଅଞ୍ଚଳରେ କୃଷି କାର୍ଯ୍ୟ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ପାରମ୍ପରିକ କୃଷି ଉପରେ ନିର୍ଭରଶୀଳ, ଯେଉଁଥିପାଇଁ ସମୟର ସଠିକ୍ ବିନିଯୋଗ ହେଉନଥିବା ବେଳେ ପରିଶ୍ରମର ସଠିକ୍ ସୁଫଳତା ମିଳୁନଥିବାରୁ ଏଭଳି କୃଷି ଯନ୍ତ୍ରପାତି ମାଧ୍ୟମରେ ଚାଷ କାର୍ଯ୍ୟ ତ୍ୱରିତ କରାଗଲେ ନିଶ୍ଚିତ ଭାବରେ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ସହିତ ସେମାନଙ୍କୁ ଜଣେ ଜଣେ ଅଗ୍ରଣୀ ସ୍ୱାବଲମ୍ବୀ କୃଷକ ଭାବରେ ପରିଚୟ ସୃଷ୍ଟି କରିବ ବୋଲି ଲ୍ୟାମ୍ପର ସଭାପତି ଶ୍ରୀ ପାଙ୍ଗି ପ୍ରକାଶ କରିଛନ୍ତି। ମାଲକାନଗିରି ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।